ଆଜି ପ୍ରଥମ ଥର ପାଇଁ ଚିଲି ଚିକେନ୍ ପକୋଡ଼ା କରୁଛି। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏବେ ଚିକେନଟାକୁ ଛାଣୁଛି ମୁଁ। ଦେଖିପାରୁଥିବେ ଚିକେନ୍ କେମିତି ଛାଣୁଛି ମୁଁ। ଏବେ ପିଆଜ ଆଉ କ୍ୟାପ୍ସିକମ୍, ବିଲାତି ପକେଇକି ଭଲକି ତେଲରେ କଷିବି। ତାପରେ ହାଲକା ଟିକେ ପାଣି ଦେବି। ତାପରେ ଚିଲି ସସ୍ ପକାଉଛି। ତାପରେ ଟମାଟୋ ସସ୍ ପକେଇଲି। ତାପରେ ଭଲକି ଆଉ ଥରେ ଘାଣ୍ଟି ଦେଲି। ବିଲାତି ସସ୍ଟା ଟିକେ କମିଥିଲା, ଆଉ ଗୋଟେ ଚିରିକି ପକଉଛି ମୁଁ। ତାପରେ ଆଉ ଥରେ ଭଲକି ଘାଣ୍ଟି ଦେଲି। ତାପରେ ଭଲ ଦେଖାଯିବା ପାଇଁ ଟିକେ କଲର୍ ପକେଇଲି, ଖାଇବା କଲର୍। ତାପରେ ଛାଣିଥିବା ଚିକେନକୁ ଏବେ ସେଇନ ପକେଇଲି। ତାପରେ ଚିକେନକୁ ଆଉ ଥରେ ଭଲକି କଷିଦେଲି। ଆଜି ପ୍ରଥମ ଥର କରୁଛି, କେମିତି ହେଇଥିବ କେଜାଣି ମୁଁ ଜାଣିନି। ତାପରେ ଟିକେ ଧନିଆ ପତ୍ର ପକେଇଦେଲି। ପୁଣି ଟିକେ ମାନେ କଷିଦେଲି। ଏବେ ଆମର ରେଡ଼ି ହେଇଗଲା ଚିଲି ଚିକେନ୍।